ବଲିଉଡ ଜଗତର ଜଣାଶୁଣା ଅଭିନେତା ଆଶିଷ ବିଦ୍ୟାର୍ଥୀ 60 ବର୍ଷ ବୟସରେ ଆସାମର ରୂପାଲି ବରୁଆଙ୍କ ସହିତ ଗୁରୁବାର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବଲିଉଡର ବହୁ ଅଭିନେତା, ଅଭିନେତ୍ରୀ ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ଆଶିଷ ଆସାମର ପ୍ରତିଷ୍ଠିତ ଅଭିନେତ୍ରୀ ଶକୁନ୍ତଳା ବରୁଆଙ୍କ ଝିଅ ରାଜଶ୍ରୀ ବରୁଆଙ୍କୁ ବିବାହ କରିଥିଲେ। ତେବେ କୋଲକାତାର ଏକ ପ୍ରତିଷ୍ଠିତ ଫ୍ୟାସନ୍ ହାଉସ୍ ସହିତ ଜଡ଼ିତ ଥିବା ରୂପାଲିକୁ ଆଶିଷ ନିଜ ସାଥୀ କରିନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବଲିଉଡ ଫିଲ୍ମ ଜଗତର ଖଳନାୟକ ଭୂମିକାରେ ଅଭିନୟ କରି ଆଶିଷ ବେଶ ପ୍ରତିଷ୍ଠା ଲାଭ କରିବା ସହିତ ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଇଂରାଜୀ, ଓଡ଼ିଆ, ମରାଠୀ ଏବଂ ବଙ୍ଗଳା ଆଦି ବିଭିନ୍ନ ଭାଷାଭାଷୀରେ ପ୍ରାୟ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ବହୁ ଜାତୀୟ ସ୍ତରର ସମ୍ମାନ ହାସଲ କରିଛନ୍ତି। ତେବେ ଆଶିଷଙ୍କର ପୂର୍ବରୁ ଏକ ପୁଅ ଥିବାବେଳେ ପୁଣି ତାଙ୍କର ଏହି ଦ୍ୱିତୀୟ ବିବାହକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। Bureau report, TV PCR.